ଆପଣ ଗୋଟିଏ ଅର୍ଥରେ କହିଲେ ଯେ କି ଆନନ୍ଦର ବର୍ଷ, ଆଉ ଗୋଟିଏ ଅର୍ଥରେ କହିଲେ ନରସଂହାରର ବର୍ଷ।
ସଂଘର୍ଷର ବର୍ଷ। ସଂଘର୍ଷର ବର୍ଷ।
ପୁଣି ସଂହାର କେମିତି ହେବ, ପୁଣି ଆନନ୍ଦ କେମିତି ମିଳିବ?
ସଂହାର ଏଇଭଳି ଭାବରେ ହବ, ବିଭିନ୍ନ ବ୍ୟାଧି ଆସିକିରି ପହଞ୍ଚି ଯାଇଛି। ଯେତେବେଳେ ବ୍ୟାଧି ପହଞ୍ଚି ଯାଇଛି, ଗୋଟିଏ ଘରେ ବାପା ଅଛି, ଗୋଟିଏ ଘରେ ପୁଅ ଅଛି, ଗୋଟିଏ ଘରେ ମା ଅଛି, ଛୁଆ ଅଛି। ଆଜି ପିଲା ହସୁଛି, ମା ମରୁଛି। ପିଲା ହସୁଛି ଅର୍ଥ ପିଲା ଆନନ୍ଦ ପାଇଛି, ମା ପାଇନେଇ କୃପା, ମା ଚାଲି ଯାଉଛି। 24 ବର୍ଷ ମସିହାର କଥା, ଦେଶ ଦେଶରେ ଭୟଙ୍କର ଯୁଦ୍ଧ ଅଛି। ଭକ୍ତମାନେ ଅଛନ୍ତି, ରକ୍ଷା ପାଉଛନ୍ତି, ଅଭକ୍ତମାନେ ନଷ୍ଟ ହେଇଯାଉଛନ୍ତି। ତେଣୁ 24 ମସିହାରେ ମଧ୍ୟ ଆହୁରି ଦେଖିବେ, ଆହୁରି 6ରୁ 7ଟା ଦେଶ ଭିତରେ ଯୁଦ୍ଧ ମଧ୍ୟ ଆରମ୍ଭ ହେବ। କିନ୍ତୁ ବହୁତ ଯାହାକୁ ମହାପୁରୁଷ ଲେଖିଲେ, ପୃଥିବୀର ଲୋକ ହେବେ ତିନି ଭାଗ ନାଶ, ଚତୁର୍ଥ ଭାଗକୁ ଯେ ରହିବେ ଅବଶେଷ। ତ ତିନି ଭାଗ ନାଶ ହେବେ, ବିନାଶ ଅବସମ୍ଭାବୀ, ବିନାଶରେ ହିଁ ନୂତନତ୍ୱ ଆସିବ। ଯେ କି ହଁ, ଅତୀତରେ ମୀନଶନି ଭୋଗ ହେଇଛି, କିନ୍ତୁ 13 ଦିନିଆ ପକ୍ଷ ପଡ଼ିନି। ଯଦିଓ ମୀନଶନି ଭୋଗ ହେଇଯାଇଛି, କିନ୍ତୁ 13 ଦିନିଆ ପକ୍ଷ ପଡ଼ିନି।
ଠିକ, ଭଲ କଥାଟି।
ଏବେ ମୀନଶନି ଭୋଗ ସେ 13 ଦିନିଆ ପକ୍ଷ ପଡୁଛି। ଯଦିଓ 13 ଦିନିଆ ପକ୍ଷ ପଡ଼ିନି, ଫେର ଆହୁରି ଗୋଟେ କଥା, ଅମାବାସ୍ୟା ମୀନଶନି ଭୋଗ ହେବା ପୂର୍ବର ସଂକେତଟା କ'ଣ? ଯେମିତି ଜ୍ୱର ହବାର ପୂର୍ବ ସଂକେତ ମୁଣ୍ଡ ବିନ୍ଧିବା, ଥଣ୍ଡା ହେବା, ଛିଙ୍କ ହେବା ସଂକେତ, ସେଇଭଳି ଭାବରେ 13 ଦିନିଆ ପକ୍ଷ ପଡ଼ିବା, ପକ୍ଷ କ୍ଷୟ ଯିବା, ମୀନଶନି ସଂକେତ କ'ଣ? ଯାହାକୁ ଯୋଉ ଚଉତିଶା, ଶୁଣନ୍ତୁ, ଏଇଟା ଆମେ ମଧ୍ୟ ମୁଁ ଚଉତିଶା ମାଳା ଯେ, କିନ୍ତୁ ସେ ଚଉତିଶା ମାଳା ସମସ୍ତେ ଅଚ୍ୟୁତଙ୍କ ନାଁରେ କହୁଛନ୍ତି, କିନ୍ତୁ ତାକୁ ଲେଖିଛନ୍ତି ଶିଶୁ ଅନନ୍ତ।
ଚଉତିଶା ମାଳା।
ଚଉତିଶା ମାଳା ଯେମିତି ଗୋପବନ୍ଧୁ ଆସିବା ପୂର୍ବରୁ ଚଉତିଶା ମାଳା ଲେଖା ଥିଲା, ସର୍ବସମାନ ସତ୍ୟବାଦୀ ହେବ, ସାଧୁ ମଧୁ ଗୋପବନ୍ଧୁ ବହିବ, ସମସ୍ତେ କହିବେ ଉତ୍କଳମଣି, ସେ ଯେ ମହାତ୍ୟାଗୀ ନଥିବେ ଜାଣି, ସାନ ନୁହେଁ ଋଷ୍ୟ ଶୃଙ୍ଗ ଯେ, କବିତା ସାହିତ୍ୟ ଅନେକ ଲେଖିବ, ସାଧୁ ଥିବ ଲଗ୍ନ ଯୋଗ ଯେ।
ଏତେ କ୍ଲିୟର କଟ୍ କରି ଲେଖା ହେଇଛି।
ହଁ, ଚଉଦ କହିଲେ ବା।
ଉତ୍କଳ ମଣି ଲେଖା ହେଇଛି।
ମୁଁ ଆଉ ଥରେ ପଦ ବୋଲୁଛି। ଯଦି ପଦଟା ମୁଁ ଫାନ୍ଦିଥାନ୍ତି, ବର୍ତ୍ତମାନ ସେକେଣ୍ଡ ଥର ବୋଲିଲା। ଯଦି ମନେକର ଦେଖ, ତମେ ଜଣେ ବକ୍ତା କହୁଛନ୍ତି, ଗୋଟେ ପଦଟାକୁ ଫାନ୍ଦି ଦବ, ସେକେଣ୍ଡ ପଚାରିଲେ ସେ ଆଉ କହିପାରିବନି, କାରଣ ସେଟା ହଠାତ୍ ମନେ ରହିଥିବ। କହିଲେ ସର୍ବ ସମାନ ସତ୍ୟବାଦୀ ହେବ, ସାଧୁ ମଧୁ ଗୋପବନ୍ଧୁ ବହିବ, ସମସ୍ତେ କହିବେ ଉତ୍କଳମଣି, ସେ ଯେ ମହାତ୍ୟାଗୀ ନଥିବେ ଜାଣି, ସାନ ନୁହେଁ ଋଷ୍ୟ ଶୃଙ୍ଗ ଯେ, କବିତା ସାହିତ୍ୟ ଅନେକ ଲେଖିବ, ସାଧୁ ଥିବ ଲଗ୍ନ ଯୋଗ ଯେ। ମାଳିକା କହିଲା ତ ମୁଁ ଧରେ, ମୁଁ ହସେ ଚ୍ୟାନେଲ ସବୁ ଦେଖିକିରି। ବହୁତ ଲୋକ ଫାନ୍ଦି ଦିଅନ୍ତି, ତ ସେକେଣ୍ଡ ରିଭ୍ୟୁ ଆଉ କରିପାରିବେନି। ସାଙ୍ଗେ ସାଙ୍ଗେ ତ ଫାନ୍ଦିଛି, ଆଉ ସେକେଣ୍ଡ ରୂପ କୋଉଠୁ ହବ? ପଦ ମିଶିବନି ତ ଯିବ ଆଉ। ତେଣୁ ଋଷ୍ୟଶୃଙ୍ଗ ହେଲେ କିଏ? ଯୋଉ ଗୋପବନ୍ଧୁ କିଏ ନା ଋଷ୍ୟଶୃଙ୍ଗ ଋଷି। ସତରେ ମଧ୍ୟ ହେଲେ ଗୋପବନ୍ଧୁ ହଉଛନ୍ତି ଋଷ୍ୟଶୃଙ୍ଗ ଋଷି। ସେଇ ଚଉଦଶିଆ ମାଳାରେ ଲେଖା ଥିଲା, ଆପଦ ପଡ଼ିବ ବହୁତ କିଛି, ଆବର ଭାଙ୍ଗିବ ଆଗୁ କହୁଛି, ଆରତେ ଲୋଡ଼ିବେ ଧରମ ନାହା, ଆଣ୍ଟେ ଆଶ୍ରେ କର ଯେ ଯୋଗୁ ନାହା, ଅତିରିକ୍ତ ମାସ ପକ୍ଷ ଯେ, ଅମାସ୍ୟା ସଂକ୍ରାନ୍ତି ଏକତ୍ର ପଡ଼ିବ, ବହୁବାର କର ଲକ୍ଷ୍ୟ ଯେ, ବହୁବାର କର ଲକ୍ଷ୍ୟ ଯେ। 18 ମସିହାରେ ସାବିତ୍ରୀ ଅମାବାସ୍ୟା ଦିନ ସଂକ୍ରାନ୍ତି ପଡ଼ିଛି। 2023 ମସିହାରେ କର୍କଟ ସଂକ୍ରାନ୍ତି ଦିନ ଅମାବାସ୍ୟା ପଡ଼ିଛି। ତେଣୁ ଆ ପରେ ଯେତେବେଳେ 13 ଦିନିଆ ପକ୍ଷ ଭୋଗ ହେବ, ମୀନଶନି ପଡ଼ିବ, ସେତେବେଳେ ବହୁତ କ୍ଷୟ ହେବ।
24ରୁ 29 ପର୍ଯ୍ୟନ୍ତ।
ତେଣୁ ମୁଁ ମଧ୍ୟ ଆଉ ଗୋଟେ ନିବେଦନ କରିବି, ଆମର ଯୋଉ ମାଳିକା ସମସ୍ତେ କହିବା ପାଇଁ ବ୍ୟସ୍ତ ହେଲେଣି, ସମସ୍ତେ କୁହନ୍ତୁ, କାରଣ ସମସ୍ତେ କହିଲେ ଜଗତରେ ବେଶୀ ପ୍ରଚାର ହେବ।
ଏମିତି ଅନେକ ଥର ପଡୁଛି।
ଯେତେ ମନ୍ଦିର ହବ ସେତେ ଆଧ୍ୟାତ୍ମିକ ଭାବନା ଆସିବ। କିନ୍ତୁ ନିଜେ ଟିକେ ଭାଇ ଆମେ ସଜାଗ ହବା। ଆମେ ଯା ଆଉ କାଳି ଖପରରେ ପଡ଼ିବାନି ତ, କହୁ କହୁ ନିଜେ ପଡ଼ିଗଲେ ସବୁ ଅସୁବିଧା ହେଇଯିବ।
ଠିକ କଥା। ଶେଷରେ ବାବା ଗୋଟିଏ ପ୍ରଶ୍ନ, ତାପରେ କ୍ୟାମେରା ଷ୍ଟପ୍ କରିବି। 2023 ଦେଖିଲା ଜଳ ପ୍ରଳୟ, ଭାରତର ଅନେକ ରାଜ୍ୟରେ ଜଳ ପ୍ରଳୟ ଭଳି ବିଭୀଷିକା ମଧ୍ୟ ଆମେ ଦେଖିଲେ। ଶେଷରେ ତାମିଲନାଡ଼ୁର ଯେଉଁ ଚେନ୍ନାଇ ସହର ମଧ୍ୟ ଡୁବିଗଲା। ଆପାର୍ଟମେଣ୍ଟ ସବୁ ଯେତେବେଳେ ଲୋକମାନେ ସକାଳୁ ଆଖି କଲେ, ଆପାର୍ଟମେଣ୍ଟ ଚାରିପଟେ ଥିଲା ସମୁଦ୍ର ପାଣି।
ତା ବିଷୟରେ ଶିଶୁ ଲେଖିଥିଲେ, ଶୁଣ ସେ ପଦ।
ନାଇଁ, ସେଇ ଯୋଉ ଜଳ ପ୍ରଳୟ 2024ରେ ପୁଣି ରିପିଟ୍ ହବ କି?
ନାଇଁ, ମହାପୁରୁଷ ରିପିଟ କଥା ଏହା ଦ୍ୱାରା କହିଲେ, ବାଳବୃଦ୍ଧ ଅଙ୍କେ ବତାସ ହେବ, ଜଳ ପବନ ବତାସ ବହିବ। ଗଜପତି ବାଳବୃଦ୍ଧ ରାଜା ଯିଏ ଯେତେ ବୁଢ଼ା ହେଇ ଗଜପତି ମହାରାଜ ଯିବେ, ସେତେ ପବନ ବେଗ ମାଡ଼ି ଆସି ଆସି ଆସିବ। ବାଳବୃଦ୍ଧ ଅଙ୍କ ପରା ଯେତେ ବୁଢ଼ା ହେବେ, ଆଙ୍କ ବୟସ ଯେତେ ବଢ଼ିବ,
ଅଙ୍କ ଯେତେ ଆଗକୁ ଆଗକୁ ଚାଲିବ,
ଆଙ୍କ ଅଙ୍କ ଯେତେ ଆଗକୁ ଆଗକୁ ଭୋଗ ହବ, ସେତେ ଜଳ ପ୍ରଳୟ ହବ। ଏବଂ ମହାପୁରୁଷ ଶିଶୁ ଅନ୍ତ ଲେଖିଥିଲେ, କହିଲେ ନିଶାରେ ପ୍ରାଣୀମାନେ ଶୋଇଣ ଯେ ଥିବେ, ରାତି ପାହିଲେ ସତ ବଚନ କହିବେ। ରାତି ନିଶାରେ ଶୋଇଥିବେ, ରାତିରେ ବୁଡ଼ିଗଲା କି ଭାଙ୍ଗିଗଲା, ମରୁଡ଼ି ହେଇଗଲା, କହିବେ ମାଳିକା ଯାହା ଲେଖା ଥିଲା ସତ। ରାତି ପାଇଲେ ସତ ବୋଲି କହିବେ। ରାତିରେ କହୁଥିବେ ସବୁ ମିଛ। ରାତିରେ କହୁଥିବେ ଇଏ, ରାତିରେ କହୁଥିବେ କ'ଣ ନା ବୋଲିବେ ଏସବୁ କଳିଯୁଗ, କଳିଯୁଗ ଲୋକ ମହା ଆଣ୍ଟୁଆ, ବୋଲିବେ ଏସବୁ ଗଞ୍ଜେଇ ଖିଆ।
ଏସବୁ ହଁ।
କିନ୍ତୁ ଯେତେବେଳେ ଫଳିଯିବ, ରାତିରେ ଦେଖିବାକୁ ଜଳକା ହେଇଯିବେ। ନିଶାରେ ପ୍ରାଣୀମାନେ ଶୋଇଣ ଯେ ଥିବେ, ରାତି ପାହିଲେ ସତ ବଚନ କହିବେ। ରାତି ପର୍ଯ୍ୟନ୍ତ ମିଛ ବୋଲି କହୁଥିବେ। ବାରଙ୍ଗକୁ ଶିଶୁ କହିଛନ୍ତି, ରାତି ପର୍ଯ୍ୟନ୍ତ ମିଛ କହୁଥିବେ, ଫଳିଗଲା ପରେ କହିବେ ରାତି ପାହିଲେ ସତ ବଚନ କହିବେ। ତ ଗଜପତି ରାଜା ଗୋଟିଏ ଠାର ସଜ୍ଜନ, ଇଏ ଗଜପତିଙ୍କ ଅଙ୍କ ଯେତେ ଭୋଗ ହେଇଯିବ ସେତେ ବାରମ୍ବାର ଯିଏ ଯୋଉ ପବନ ବାତ୍ୟା 3 ବର୍ଷରେ ହଉଥିଲା, ବାରମ୍ବାର ବାରମ୍ବାର ହବ। ଆଉ ଅନଳ ଅନିଳ ହୋଇବେ ଏକତ୍ର। ଅନଳ ବୋଇଲେ ଅଗ୍ନି, ଅନିଳ ବୋଇଲେ ପବନ। ଫେରେ ପଦଟି ମନେ ଲେଖା ହେଇଛି, ବିଷାନ ପବନ ବହିବ ଗହନ। ଇଏ 24 ମସିହା ବେଳକୁ ଗୋଟେ ଭୂତାଣୁ ଆସିବ, ଯେ କି ପବନରେ ଭୟଙ୍କର ଭାବରେ ବ୍ୟାପିବ। ଏସବୁ ଘଟଣା ବର୍ତ୍ତମାନ ଆମେ ଅନନ୍ତ ଯୁଗରେ ଅଛେ। ତେଣୁ ଏଥୁ ରକ୍ଷା ପାଇବାର ବାଟ ମଧ୍ୟ ଆମେ କହୁଛୁ। ତୁଳସୀ ଚଉରା ମୂଳେ ଦୀପଟିଏ ଦିଅନ୍ତୁ। କହିଲେ ହରେ ରାମକୃଷ୍ଣ ଚରଣେ ଆକୃଷ୍ଟ ହୋଇଥିବ ଦିବାନିଶି, ପାମର ଅଚ୍ୟୁତ ନିର୍ଘଣ୍ଟ ଭଳିଲା ନ୍ୟାୟ କହିଦେଲା ବାଛି। ଗୁରୁ ଗ୍ରହଣ କରିବାକୁ ପଡ଼ିବ, ଗୁରୁ ଆଶ୍ରୟରେ ରହିବାକୁ ପଡ଼ିବ, ବହୁତ କଥା ହେବ। ଏବଂ ସାଧୁ ସନ୍ତମାନଙ୍କୁ ମଧ୍ୟ ବିପତ୍ତି ଆସିବ, ଭୟ ଆସିବ, ସବୁ କଥା ଆସିବ। ତ ଆମକୁ ସେସବୁ ଗ୍ରହଣ କରିବାକୁ ପଡ଼ିବ। ଆପଣଙ୍କ ଯୋଗେ ଯଦି କିଏ ଉପକାରଟିଏ ପାଇଛି, ସିଏ ଆପଣଙ୍କୁ ଭୁଲିବନି। ଆପଣ ପ୍ରଭୁଙ୍କର କାମ କରିଚାଲନ୍ତୁ। ମୋ କହିବା କଥା, ଆମର କହିଲେ ଲୁଚି, ମୋର ଗୁରୁଦେବ ବୈକୁଣ୍ଠନାଥ ମତେ ଲେଖିଛନ୍ତି, ଲୁଚି ଛପି ସାଧୁ ସାଧନା କରନ୍ତି ଭକତି ମୁକତି ମାର୍ଗ, ଅଳ୍ପେ ଅଭିମାନୀ ମନେ ବହି ଦମ୍ଭ ହେଉଥାଏ ହଟ ନଟ। ଆମେ ଆମ ନିଜ ଭଳି ଗୋଟେ କରିବା, ନିଜ ଭଳି କାର୍ଯ୍ୟକ୍ରମ କଲେ ଆମର ଆନନ୍ଦ ଲାଗିବ।
ନିଶ୍ଚିନ୍ତ।
କିଏ ଯଦି କୋଉଠି 108 ଯଜ୍ଞ କଲା, ତମେ 100 ଜଣ ଲୋକଙ୍କୁ ବସେଇ ରାସ ପାଠ କର, 100 ଜଣଙ୍କୁ ମାଳା ତିଳକ ଦେଇଦିଅ, ବା 100 ଭକ୍ତଙ୍କ ଗୃହରେ ଭାଗବତ ନେଇ ପହଞ୍ଚେଇ ଦିଅ। ତେଣୁ ସିଏ ଗୋଟେ ଯଜ୍ଞ କଲାଣି, ମୁଁ ଗୋଟେ ପାଣିରେ ଯଜ୍ଞ କରିବି, ଏସବୁ କଥା ନୁହଁ ସଜ୍ଜନ ଜମା।
ନାଇଁ, ତେବେ ସେ ଯୋଉ 108 ଯଜ୍ଞ କଥା ଆପଣ ଉଠେଇଲେ, ଗୋଟେ ଜିନିଷ ଖାଲି ମୁଁ ଜାଣି ଚାହିଁବି, ତେବେ ସେ 108 ଯଜ୍ଞ ବିଷୟରେ ମାନେ କ'ଣ ଏଇଟା ଆକ୍ଚୁଆଲି ଗୋଟେ ଭକ୍ତି ନା ଏଇଟା ପ୍ରହସନ ନା କ'ଣ କେମିତି ଆପଣଙ୍କ ନଜରରେ କ'ଣ?
ନାଇଁ, ମୋ ଯିଏ ଯେମିତି, ମୁଁ ସତ୍ୟ କଥା କହୁଛି। ଇଏ ଗୋଟେ ବ୍ୟାସପୀଠ, ଏଠି ଯଦି ଚେୟାରଟି ହେଲେ ମଧ୍ୟ ଯେତେବେଳେ ଆମେ ଏଠି ପ୍ରଭୁଙ୍କ କଥା କହୁଛେ, ଇଏ ବର୍ତ୍ତମାନ ହେଇଯାଇଛି ବ୍ୟାସପୀଠ।
ନିଶ୍ଚିନ୍ତ ନିଶ୍ଚିନ୍ତ।
ତେଣୁ ମୋର ଭାବନା ଭିତରେ ସେ ଯଜ୍ଞକୁ ମୁଁ ବହୁତ ସମ୍ମାନ ଦଉଛି। ଏଇଠି ମଧ୍ୟ ସେ ଯଜ୍ଞକୁ ମୁଁ ପ୍ରଣାମ କରୁଛି। କିନ୍ତୁ ଯୋଉ ଯଜ୍ଞ ହଉ, ଭକ୍ତ ଯାଆନ୍ତୁ, କିଛି ଲୋକ ଦୀପ ଜାଳନ୍ତୁ, ଭକ୍ତିରେ ଗଲେ ଯଜ୍ଞରେ ଦୀପ ଜାଳିଲେ ମଧ୍ୟ ପୁଣ୍ୟ କଲ୍ୟାଣ। କିନ୍ତୁ ଦିଟା ଜିନିଷକୁ ମୁଁ ଗ୍ରହଣ କରିପାରୁନାହିଁ।
କୋଉଟା କୋଉଟା?
ଯିଏ ଯଜ୍ଞର ମୁଖ୍ୟ କର୍ତ୍ତା ବା ଆଚାର୍ଯ୍ୟ, ସେ ନିଜକୁ ଅନନ୍ତ ବୋଲି କହୁଛନ୍ତି, ସେଇଟା ସମ୍ପୂର୍ଣ୍ଣ ମୁଁ ଗ୍ରହଣ କରିପାରୁନାହିଁ। କେହି ପରା କଳି ପାରିବେନି କଳ୍କୀ ଅବତାର। ଗୋଟାରେ ଲେଖିଲେ ପିତା ନାମ ଅର୍ଜୁନ, ଫେର ଲେଖିଲେ ସୁଭଦ୍ରା, ଖେଲେ ବିଷ୍ଣୁ ଶର୍ମା, ଫେରେ ଗଙ୍ଗାଧର, ବହୁତ କଥା ଲେଖାଯାଇଛି। ବିପ୍ର ପଣ୍ଡା ମଧ୍ୟ ଶବ୍ଦଟିଏ ଅଛି। ତେଣୁ ସମ୍ବଳ ପ୍ରଭୁ ଆମକୁ ଯୋଉ ପ୍ରଭୁ ସମ୍ବଳରେ ପ୍ରକଟ ହେବେ, କ'ଣ ପ୍ରଭୁ ସମ୍ବଳରେ ପ୍ରକଟ ହେବେ ସେଇ କଥାଟିକୁ ମୁଁ ଟିକେ କହୁଛି, ଆପଣମାନେ ଟିକେ ଶୁଣନ୍ତୁ ଧ୍ୟାନ ପୂର୍ବକ ଭାଗବତର କଥା। ପ୍ରଭୁ ଖାଲି ଏଠି ଏ ସତ୍ୟପଥ ଚ୍ୟାନେଲରେ ମଧ୍ୟ ମୁଁ କହୁଛି, ପ୍ରଭୁ ଖାଲି କଳି ଯୁଗରେ ସମ୍ବଳରେ ଜନ୍ମ ହେବେ ତା ନୁହେଁ। ସତ୍ୟ ଯୁଗରେ ପ୍ରଭୁ ସମ୍ବଳ ନଗରରେ ଆଇଥିଲେ, କହିବି ଆଜି କହିବି। ତ୍ରେତୟା ଯୁଗରେ ପ୍ରଭୁ ସମ୍ବଳ ନଗରରେ ଆଇଥିଲେ, ଦ୍ୱାପର ଯୁଗରେ ପ୍ରଭୁ ସମ୍ବଳ ନଗରରେ ଆଇଥିଲେ, କଳି ଯୁଗରେ ମଧ୍ୟ ସମ୍ବଳ ନଗରରେ ଆସିବେ।
ଚାରି ଯୁଗ ସାକ୍ଷୀ ଅଛି।
ଚାରି ଯୁଗରେ ସମ୍ବଳ ଅଛି।
ଆଚ୍ଛା,
ଚାରି ଯୁଗରେ ସମ୍ବଳ, କଳି ଯୁଗରେ ଖାଲି ସମ୍ବଳ ନାହିଁ। ଇଏ କଳିରେ ସମ୍ବଳ ପାଇଁ ତ କଳି କରୁଛନ୍ତି। ମୋ ଗାଁ ସମ୍ବଳ, ତୋ ଗାଁ ସମ୍ବଳ, ମୋ ଜିଲ୍ଲା ସମ୍ବଳ, ତୋ ଜିଲ୍ଲା ସମ୍ବଳ, ପଞ୍ଚାୟତ କହିଲେ ଯାଜପୁର ସମ୍ବଳ, ପଞ୍ଚାୟତ କହିଲେ ଗଞ୍ଜାମ ସମ୍ବଳ। ଆମେ ବସିକିରି ଦେଖୁଛୁ।
ଭାରତରେ ଟୋଟାଲ 22ଟା ସମ୍ବଳ ଅଛି।
ଭାଇ, କିଏ କହିଲେ ଲକ୍ଷ୍ନୌରେ ସମ୍ବଳ, କିଏ କହିଲେ ବିହାରରେ ସମ୍ବଳ। ତେଣୁ ସମ୍ବଳ।
ଉତ୍ତରପ୍ରଦେଶରେ ଗୋଟେ ଜିଲ୍ଲା ଅଛି, ତା ନାଁ ସମ୍ବଳ।
ତେଣୁ ପ୍ରଭୁ ଚାରି ଯୁଗରେ ସମ୍ବଳ ଆସନ୍ତି। ସତ୍ୟ ଯୁଗରେ କିଏ କୋଉ ଗାଁ ସମ୍ବଳ, ତ୍ରେତୟା ଯୁଗରେ କୋଉ ଗାଁ ସମ୍ବଳ, ଦ୍ୱାପର ଯୁଗରେ କୋଉ ଗାଁ ସମ୍ବଳ, କଳି ଯୁଗରେ କୋଉ ଗାଁ ସମ୍ବଳ ହବ।
ସମ୍ବଳ। ଆଚ୍ଛା,
ସମ୍ବଳ ହେଲେ ଯେତେବେଳେ ଦ୍ୱାପର ଯୁଗ ଆସିଛି, ପ୍ରଭୁ ଜନ୍ମ ହେଲେ କୋଉଠି ନା ବନ୍ଦିଶାଳରେ। ଦେବକୀ ପ୍ରସବିଣ ସୁତ ଶ୍ରମେ ହୋଇଲା ମୂର୍ଚ୍ଛିତ, ଧୀରେ ଚାହିଁଲା ବସୁଦେବ ଦେଖିଲା ଅନାଦି ମାଧବ। ଦେବକୀ ମା ମୂର୍ଚ୍ଛା ଯାଇଛନ୍ତି, ବସୁଦେବ ଧୀରେ ଧୀରେ ଅନଉଛନ୍ତି। କଣ ବସୁଦେବ ଦିବ୍ୟ ରୂପ ଦେଖିଲେ? ନୀଳ ଜିମୂତ ଦେହ କାନ୍ତି, ବଳୟମଣି ଝଟକନ୍ତି, କଟି ମେଖଳା ସୁନା ସୂତା, ସୁବର୍ଣ୍ଣ ଉତ୍ତରୀ ପଇତା, ପୀତବସନ କଟି ସୋହେ, ରୂପ କୋଟିଏ କାମ ମୋହେ। ପ୍ରଭୁଙ୍କର ଦିବ୍ୟ ରୂପ ଦେଖିଲା। ପ୍ରଭୁ ସେଠି ବିଭିନ୍ନ କଥା କହିଲେ। କହିଲେ, ବାପା, ମୁଁ ଆସିଛି, କଂସକୁ ମାରିବି, ସାଧୁସନ୍ତକୁ ପାଳନ କରିବି, ଧର୍ମ ଧ୍ୱଜା ଉଡ଼େଇବି। ବାପା, କଥନେ ନାହିଁ ଆଉ ବେଳ, ମୋତେ ଘେନିଣ ଶୀଘ୍ର ଚଳ, ନନ୍ଦ ମନ୍ଦିରେ ମୋତେ ଥୋଇ କନ୍ୟା ଆଣିବ ପାଲଟେଇ। ବସୁଦେବ ଗଲେ। ବସୁଦେବଙ୍କ ପାଖରେ କିଛି ନଥିଲା ସମ୍ବଳ। ପ୍ରଭୁ କୋଉଥିରେ ନେବେ? ଆମ ଘରେ ପିଲା ଜନ୍ମ ହେଲେ ଆମେ ତ ଗୋଟେ ଟାଉଲ ଲେଖି ନେଇ ଆଣୁଛୁ ନା ନାଇଁ? ଡାକ୍ତରଖାନା ଟାଉଲରେ ନର୍ସ ହାତରେ ଆଣୁଛେ। ବସୁଦେବ ଟାଉଲ ପାଇବ କୋଉଠୁ? ତା ହାତ ଗୋଡ଼ରେ ବେଡ଼ି ପଡ଼ିଛି, ହାତ ଗୋଡ଼ ଫେଡ଼ି ଫିଟିଗଲା। ଗୋଟେ ସୁନ୍ଦର ବୋଝଟିଏ ଅଛି, ତା ଉପରେ ପ୍ରଭୁଙ୍କୁ ବସେଇ ଦେଲା। ସମ୍ବଳ ଆସିଗଲା। ସମ୍ବଳ ଗୋଟିଏ କ୍ରିୟା, ସମ୍ବଳ ଗୋଟିଏ ପ୍ରକ୍ରିୟା, ସମ୍ବଳ ଗୋଟିଏ ପ୍ରକ୍ରିୟା। ଯେମିତି ଆମର ସମ୍ବଳ, ଆମର ଆଗରୁ ଲମ୍ବା ତାର ଲାଗୁଥିଲା, ବର୍ତ୍ତମାନ ଇଏ ଖୋଳ ଲାଗିଗଲାଣି। ସମ୍ବଳ ଆମର ଆସିଲା। ତ ସମ୍ବଳ ଆସିଗଲା ବସୁଦେବଙ୍କ ପାଖକୁ। ବସୁଦେବ ଧରିକି ଗଲେ କୋଉଠି ନା ଗୋପପୁର ଗଲେ। ସେଠି ନନ୍ଦ ବାବାଙ୍କର ପିଲା ନାହାନ୍ତି। ସାଧୁ ସନ୍ଥମାନେ ଆସି ପହଞ୍ଚିଗଲେ। ସାଧୁ ସନ୍ଥମାନେ 4 ମାସ ଧରିକିରି ଯୋଉ ବସୁଦେବଙ୍କ ପାଖରେ କହିଲେ, ଯୋଉ ନନ୍ଦକୁ, ନନ୍ଦ ତୋ ପାଖରେ ଆମେ ରହିବୁ ନା, ରୁହନ୍ତୁ। ନ କହିଲେ ଖାଇବାକୁ କ'ଣ ଖାଇବେ ଆପଣ? ନା ଆମେ ଖାଲି କ୍ଷୀର ପିଇବୁ। ନନ୍ଦ କହିଲା, ମୋର ଚିନ୍ତା ଗଲା, ମୋର 9 ଲକ୍ଷ ଗାଈ, ଆପଣ ଯେତେ 4000 ସାଧୁ। 4000 ସାଧୁ କିଏ ନା ଧର୍ମ ସାଧୁ ଅଛନ୍ତି, ଅର୍ଥ ସାଧୁ ଅଛନ୍ତି, କାମ ସାଧୁ ଅଛନ୍ତି, ମୋକ୍ଷ ସାଧୁ ଅଛନ୍ତି। ଧର୍ମ ସାଧୁ, ଅର୍ଥ ସାଧୁ, କାମ ସାଧୁ, ମୋକ୍ଷ ସାଧୁ। ଇଏ 4 ଜଣ ସାଧୁ, 4000 ସାଧୁ ପହଞ୍ଚିଗଲେ। ନନ୍ଦର ଯଶଗାନ କଲେ, କହିଲେ ନନ୍ଦ ପୁତ୍ରବାନ ହବ। ନନ୍ଦ କହିଲା, ମତେ 95 ବର୍ଷ, 85 ବର୍ଷ ବୟସ, ଆଉ ମୋର ପିଲା ହବ ନା? ଆମେ କହିଛୁ ନିଶ୍ଚିନ୍ତ ହବ, ନିଶ୍ଚିନ୍ତ ହବ, ନିଶ୍ଚିନ୍ତ ହବ। ସାଧୁ ସନ୍ଥ ମାନେ ପହଞ୍ଚିଗଲା ପରେ ଲକ୍ଷ୍ମୀ ପହଞ୍ଚିଗଲେ। ଲକ୍ଷ୍ମୀ ପହଞ୍ଚିଗଲା ପରେ କ'ଣ, ଯୋଉ ଗଉଡ଼ ଗାଈ ଦଉଥିଲା ଲିଟର କ୍ଷୀର, ସିଏ ଦେଲା 5 ଲିଟର କ୍ଷୀର। ଯାହା ବର୍ଷ ଯାହା ଚାଳରୁ ଛପର ହଉନଥିଲା, ତା ଘର ଛପର ହେଲା। ଘାସ ଗୁଡ଼ିକ ବହୁତ ବଢିଲା। ଟୋଟାଲ ଯେତେବେଳେ ପ୍ରଭୁ କଳି ଯୁଗରେ, ମୋର ଗବେଷଣା, ମୁଁ ସତ୍ୟବାବୁ କହୁଛି, ଆମର ପୂଜ୍ୟ ସାର୍ ମଧ୍ୟ ଅଛନ୍ତି, କଳି ଶରୀର ଗୋଟେ ଶିଶୁ ଅନନ୍ତଙ୍କର ପଦ ଜାଣିଛନ୍ତି? କହିଲେ କଳି ଯୁଗ ଯୋଉ କଳି ଯୁଗ 5 ସହସ୍ର ଗଲେ ପ୍ରଭୁ ରାଜୁତି ଯେ କରିବେ ଭଲେ।
କଣ କୁହନ୍ତୁ?
କଳି 5 ସହସ୍ର ଯେ ନର ଶରୀରେ ପ୍ରଭୁ ରାଜୁତି କରିବେ ଶରୀରେ। ନର ଶରୀରେ ସହସ୍ର ବୋଇଲେ କ'ଣ ନା ହଜାରେ। ପ୍ରଭୁ କ'ଣ 5000 ବର୍ଷ ରାଜୁତି କରିବେ ନା? କଳିଯୁଗ ବର୍ତ୍ତମାନ ଭୋଗ ହେଲା କେତେ ନା 5000 ବର୍ଷ ହଉଛି ଭୋଗ।
ଠିକ।
ଇଏ 5000 ବର୍ଷ ଭିତରେ କେତେବେଳେ ସିଏ ଠାକୁରେ ଆସିଗଲେ ଅନୁକୂଳ ଚନ୍ଦ୍ର ହେଇକିରି, ଲୀଳାମାନ ହେବ କୀର୍ତ୍ତି ରହିଯିବ ଅନୁକୂଳ ନାମ ଧରି, ଦେଶ ବିଦେଶରୁ ଭକତ ଆସିବେ ସତସଙ୍ଗ ଆଶ୍ରୟ କରି। କେତେବେଳେ ହେଇଗଲେ ସେ ନିଗମାନନ୍ଦ, କେତେବେଳେ ହେଇଗଲେ ଅଭିରାମ। ସେ ଅଭିରାମ ଲେଖିଦେଲେ, କୋଇଲିଲ ସମ୍ବଳ ନଗରେ ଉଡ଼ିଯିବୁ, କେଶବ ଚନ୍ଦ୍ରକୁ ଯାଇ ମୋ ବାର୍ତ୍ତା କହିବୁ। କେତେବେଳେ ମାହାଙ୍ଗାରେ ହେଇଗଲେ ସେ କେଶବ ଠାକୁର, କେତେବେଳେ ବିଶ୍ୱନାଥପୁରରେ ହେଇଗଲେ ବୈକୁଣ୍ଠନାଥ ବ୍ରହ୍ମଚାରୀ, କେତେବେଳେ ନାମାଚାର୍ଯ୍ୟ ବାଇଆ। ବୈଷ୍ଣବୀ ଶକ୍ତିକୁ ଆଣି ସିଏ ପ୍ରଭୁ ଅନେକ ଶରୀରରେ ଲୀଳା କରିବେ।
ଅଂଶ।
ସେ କେତେ ଶରୀରରେ ଲୀଳା କରିବେ, ଆମେ ତାକୁ କାଗଜ କଲମ ଲେଖି କଳି ପାରିବା ନାହିଁ। ଆମେ କଳି ନ ପାରିବା ବୋଲି କଳି ଅବତାର। ତ ଯେତେବେଳେ ସେ ପୂର୍ଣ୍ଣ ଅବତାର, ଯେମିତି କୃଷ୍ଣ ଗୋପରେ ପହଞ୍ଚିବା ପୂର୍ବରୁ ସମ୍ପୂର୍ଣ୍ଣ ଗୋପ ନଗରବାସୀ ସବୁ ସମ୍ବଳ ହେଇଗଲେ। ବୁଝିଗଲା ତ?
ଠିକ।
ହାଡ଼ିଦାସ ସମ୍ବଳ ବୋଲି କହିଲେ। ହାଡ଼ିଦାସ ଚେତେଇଛନ୍ତି, କହିଲେ ଫିଟିବ ପ୍ରଜାଙ୍କ କଷଣ, ପ୍ରାଣୀ ହୋଇବେ ହର୍ଷ। କହିଲେ ଫିଟିବ ପ୍ରଜାଙ୍କ କଷଣ, ପ୍ରଜାମାନଙ୍କ କଷଣ ଚାଲିଯିବ, ହରସ ହୋଇବେ ଦୁଃଖୀ ଦରିଦ୍ର ମାନେ। ପ୍ରଭୁ ଯେତେବେଳେ ପୂର୍ଣ୍ଣ ରୂପରେ ଚାଲି ଆସିବେ, ସାରା ଭାରତ ବର୍ଷ ସାଧୁ ସନ୍ତଙ୍କର ସମ୍ବଳ ହେଇଯିବ। ବୋଲ ଭକ୍ତ ବତ୍ସଳ ଭଗବାନ କି ଜୟ। ତେଣୁ ଆଉ ସମ୍ବଳ କୋଉଠି ଜିଲ୍ଲା ନୁହଁ, ସମ୍ବଳ କୋଉଠି କାହା ଗାଁ ନୁହଁ, କୋଉଠି କ୍ଷୀର ନଦୀ ଦକ୍ଷିଣରେ ବିରଜା ମଣ୍ଡଳ, ଡାକତା କମଳପୁର ଗୁପ୍ତ ସମ୍ବଳ, ସେ ଇଟୁଆ ପାଖରେ କ୍ଷୀର ନଦୀ ପାଖରେ କମଳପୁର ପହଞ୍ଚନ୍ତି। ତେଣୁ ଭାରତ ବର୍ଷ ହବ ସମ୍ବଳ, ଚାରି ଯୁଗରେ ସମ୍ବଳ। ମାନେ ଭାରତ ବର୍ଷରେ ସେଭଳି ସମ୍ବଳ ଥିବ, ଟେକ୍ନୋଲୋଜିରେ ସମ୍ବଳ ଚାଇନା ପଛରେ, ଧନରେ ସମ୍ବଳ ଆମେରିକା ପଛରେ, ସବୁ ହବ ସମ୍ବଳ, ଭକ୍ତ ହେବେ ସମ୍ବଳ। ଆଉ ସମ୍ବଳରେ ପ୍ରଭୁ ଆସିବେ। ଆଉ ଇଏ କହିଲେ ବିଷ୍ଣୁ ଦଶା ବ୍ରାହ୍ମଣ ସେତେବେଳେ ସର୍ବେ ହୋଇବେ ଇଏ ସେ ଯାହା ବ୍ୟାସରେ କହିଲେ ବିଷ୍ଣୁ ଦଶା ବ୍ରାହ୍ମଣ, ଜଗନ୍ନାଥ ପରା କହିଲେ, ଆମେ ପଦ ପଢ଼ିନେ, ସର୍ବେ ହୋଇବେ ଏକ ମୁଖ, ଡାକିବେ ନାରାୟଣ ରଖ। ସମସ୍ତେ ଏକମୁଖ ହେଇଥିବେ, ସମସ୍ତଙ୍କର ସବୁ ସମ୍ବଳ ଥିବ, ପ୍ରଭୁ ପୂର୍ଣ୍ଣ ରୂପରେ ଆସିବେ। ତେଣୁ ଏ ସମ୍ବଳ ଗାଁକୁ ନେଇ ସିଏ ବିଷ୍ଣୁ ଶର୍ମା ଦିଅ, ସିଏ ନୀଳ ପଦ୍ମ ତ ଏବେ ଭୁବନେଶ୍ୱରରେ ବହୁତ ଲୋକ ଛାତ ଉପରେ ଫୁଟିଛି। ଲୋକ ଭୂତିଆ ବାଇ କେଇଟା ପଇସା ରୋଜଗାର କରିବା ପାଇଁ ଜମା ଭୂତିଆ ବାଇଆ କରନି। ମାଳିକାର ବର୍ତ୍ତମାନ ବହୁତ ଚାହିଦା, ଯିଏ ମାଳିକା କହିବ ଭଲ ଦକ୍ଷିଣା ମିଳିବ। ତ ଜମା ବାଇଆ ହୁଅନି, ଇଏ ସମ୍ବଳ ଫବଳ ନ କହି ଭକ୍ତ ହୁଅ। ମୁଁ କହୁଛି ଖୋଲା କଥା, ମାଳିକାର ବହୁତ ଚାହିଦା ବର୍ତ୍ତମାନ ଅଛି।
ତେବେ ବାବା, ଆପଣଙ୍କୁ ଅନେକ ଅନେକ।
ଧନ୍ୟବାଦ, ଖୁବ ସୁନ୍ଦର ତଥ୍ୟ ପ୍ରଦାନ କଲେ ଆମର ଦର୍ଶକ ବନ୍ଧୁମାନଙ୍କୁ। ତେବେ ଆପଣମାନେ ବର୍ତ୍ତମାନ ଶୁଣୁଛନ୍ତି ମାଳିକା ଗବେଷକ ବାବା ଶାରଦା ପ୍ରସାଦ, ଜଗନ୍ନାଥ କଥା ସଂସ୍କୃତିର ମହାନ ପ୍ରଚାରକ ବାବା ଆପଣଙ୍କୁ କହିଗଲେ 2024ରେ କ'ଣ କ'ଣ ସବୁ ଘଟିବ। ତେବେ ମନେ ପଡ଼ିଯାଏ ସନ୍ଥ अच्युतानंद ଦାସଙ୍କର ସେଇ ପଦଟି, ପୃଥିବୀ ନିଫଳ ହେଲେ ହୋଇବ, ପୂର୍ବ ଭାନୁ ପଶ୍ଚିମରେ ଉଇଁବ, ପର୍ବତ ଶିଖରେ ଫୁଟିବ କଇଁ, ଅଚ୍ୟୁତ ବଚନ ଟଳିବ ନାହିଁ। ତେବେ ଇଏ ହେଉଛି ମହାପୁରୁଷଙ୍କ ପବିତ୍ର ମାଳିକାର କଥା। ଦେଖାଯାଉ, ସମୟ ସାକ୍ଷୀ ଅଛି, ଆଗକୁ କ'ଣ କ'ଣ ସବୁ ଘଟୁଛି। ଜୟ ଜଗନ୍ନାଥ, ଜୟ पंचसखा।